ଭୋଜି ଖାଇବାକୁ ଆସିବା ହେଲା କାଳ। ଝଡିଗୁଡା ଗ୍ରାମ ନିକଟରେ ସଡ଼କ ଦୁର୍ଘଟଣାରେ ଦୁଇ ମୃତ, ଜଣେ ଗୁରୁତର। ଦାମନଯୋଡ଼ି ଉପକଣ୍ଠସ୍ଥ ଝଡିଗୁଡା ଗ୍ରାମ ନିକଟରେ ଦାମନଯୋଡ଼ି କାକରିଗୁମା ରାସ୍ତାରେ ଏକ ବାଇକ୍ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସୂଚନାରୁ ଜଣାଯାଇଛି ଯେ OD 10 ଅ 6003 ନମ୍ବର ବାଇକ୍ ଯୋଗେ ତିନି ଜଣ ଦାମନଯୋଡ଼ି ନିକଟବର୍ତ୍ତୀ ପୁଟ୍ରାଘାଟି ଗ୍ରାମକୁ ଭୋଜି ଖାଇବାକୁ ଆସି ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ଅନନ୍ତ କୁମାର ଓ ବାପି କୁମାରଙ୍କ ମୃତ୍ୟୁ ଘଟିଥିଲା ବେଳେ ଦୈତାରୀ କୁମାର ଗୁରୁତର ଆହତ ଅବସ୍ଥାରେ ଚିକିତ୍ସାଧୀନ ଥିବା ସୂଚନାରୁ ଜଣାଯାଇଛି। ମୃତକ ଦୁଇ ଜଣ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଭିତରବାଗିରି ଗ୍ରାମ ଓ ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ବସ୍ତରବନ୍ଧ ଗ୍ରାମର ବୋଲି ସୂଚନା ମିଳିଛି। ଦୁର୍ଘଟଣାର ପ୍ରକୃତ ସମୟ ଜଣାପଡ଼ିନଥିଲେ ମଧ୍ୟ ମଙ୍ଗଳବାର ବିଳମ୍ବିତ ରାତ୍ରି କିମ୍ବା ବୁଧବାର ପାହାନ୍ତେ ସମୟରେ ଦୁର୍ଘଟଣା ଘଟିଥିବାର ସାଧାରଣରେ ଅନୁମାନ କରାଯାଉଛି। ଦୁର୍ଘଟଣା ଘଟି ରାସ୍ତା କଡ଼ରେ ଥିବା ବୁଦା ମଧ୍ୟରେ ପଡ଼ିଯାଇଥିବାରୁ ଘଟଣାଟି ଲୋକଲୋଚନକୁ ଆସିବାରେ ବିଳମ୍ବ ହୋଇଥିଲା। ତେବେ ସକାଳୁ ଉକ୍ତ ରାସ୍ତାରେ ଯାତାୟାତ କରୁଥିବା କେହି ବ୍ୟକ୍ତି ସ୍ଥାନୀୟ ଲୋକଙ୍କୁ ସୂଚନା ଦେବା ପରେ ଦୁର୍ଘଟଣା ସମ୍ପର୍କରେ ଜଣାପଡ଼ିଥିଲା ଏବଂ ଆହତ ଜଣକୁ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଆଯାଇଥିଲା। ସୂଚନା ପାଇ ଦାମନଯୋଡ଼ି ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଚିକିତ୍ସା ଆରମ୍ଭ କରିଥିଲେ। ବିଳମ୍ବରେ ଖବର ପାଇ ମୃତକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲା ବେଳେ ଘଟଣାସ୍ଥଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।